ଆଜି ବିଶ୍ୱକପ୍ର ସବୁଠାରୁ ବଡ଼ ମୁକାବିଲା। ଆଜି କେମିତି ରହିବ ଭାରତର ପ୍ଲେଇଂ 11, ଜାଣନ୍ତୁ ପିଚ୍ ରିପୋର୍ଟ ଏବଂ କ'ଣ କହୁଛି ରେକର୍ଡ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ 2023 ମୁକାବିଲା ପାଇଁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟଙ୍କ ମଧ୍ୟରେ ମହାମୁକାବିଲା ଅନୁଷ୍ଠିତ ହେବ। ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ ଏକାଦଶ, ପିଚ୍ ରିପୋର୍ଟ ଏବଂ ମ୍ୟାଚ୍ ପୂର୍ବାନୁମାନ କ'ଣ ହୋଇପାରେ। ପିଚ୍ ରିପୋର୍ଟ: ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏପର୍ଯ୍ୟନ୍ତ 29ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ 16ଟି ଏବଂ ରନ୍ ଚେସ୍ କରୁଥିବା ଦଳ 13ଟି ମ୍ୟାଚ୍ ଜିତିଛି। ପୂର୍ବାନୁମାନ: ଆମର ମ୍ୟାଚ୍ ପ୍ରେଡିକ୍ସନ୍ ମିଟର କହୁଛି ଯେ ଏହି ମ୍ୟାଚ୍ରେ ଏକ କଡ଼ା ପ୍ରତିଯୋଗିତା ହେବ। ତେବେ ଭାରତର ବିଜୟ ସମ୍ଭାବନା ଅଧିକ। ବାସ୍ତବରେ ଟିମ୍ ଇଣ୍ଡିଆ ନିଜ ଘରେ ଖେଳୁଛି, ତେଣୁ ଏଠାରେ ଘରୋଇ ସୁବିଧା ପାଇବ। ଏଥିସହ ନାସିମ ଶାହଙ୍କ ଅନୁପସ୍ଥିତି ଯୋଗୁଁ ପାକିସ୍ତାନର ବୋଲିଂ ବହୁତ ଦୁର୍ବଳ ଦେଖାଯାଉଛି। ଭାରତୀୟ ଦଳର ପ୍ଲେଇଂ ଏକାଦଶ ଶୁଭମନ ଗିଲ୍ ଉପରେ ବହୁତ ନିର୍ଭର କରିବ। ଡେଙ୍ଗୁରେ ପୀଡ଼ିତ ଶୁଭମନ ଗିଲ୍ ପ୍ରଥମ ଦୁଇଟି ମ୍ୟାଚ୍ରୁ ବଞ୍ଚିତ ହୋଇଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ଇଶାନ କିଶନଙ୍କୁ ଓପନର ଭାବେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଦଳରେ ଅନ୍ୟ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।